ଝାରସୁଗୁଡ଼ା ଜିଲ୍ଲା ପିପିଲିମାଳରେ ଭୁଶୁଡ଼ିଲା ନିର୍ମାଣଧୀନ ଘର। ଶୁକ୍ରବାର ପ୍ରାୟ 9ଟାରେ ଏହି ଘରଟି ଭୁଶୁଡ଼ି ପଡ଼ିଥିବା ଲୋକେ ପ୍ରକାଶ କରିଛନ୍ତି। ଘର ନିର୍ମାଣ ପାଇଁ ସେଠାରେ କିଛି ଶ୍ରମିକ କାର୍ଯ୍ୟ କରୁଥିବା ବେଳେ ହଠାତ୍ ଘରଟି ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ କିଛି ଶ୍ରମିକ ସାମାନ୍ୟ ଆହତ ହୋଇଥିଲେ। ପ୍ରକାଶଯୋଗ୍ୟରେ ପିପିଲିମାଳ ଅଞ୍ଚଳକୁ କୁଡ଼ାଲୋଇ ନର୍ଥ ଏ କୋଲ୍ ବ୍ଲକ ଅଧୀନରେ ଆସୁଥିବାରୁ କୋଲ୍ ବ୍ଲକ ଜମି ଏବଂ ଘର ଅଧିଗ୍ରହଣ ହେଲେ ମୋଟା ଅଙ୍କର ଟଙ୍କା ପାଇବା ଆଶାରେ ବାହାର ଅଞ୍ଚଳରୁ ଅନେକ ଲୋକ ଏଠାରେ ଘର ନିର୍ମାଣ କରୁଛନ୍ତି। ଏହି ଘରଟିକୁ କିଏ ନିର୍ମାଣ କରିଥିଲେ ତାହା ସ୍ଥାନୀୟ ଲୋକେ ଜାଣିନଥିଲେ। ହେଲେ ଟଙ୍କା ପାଇବା ଆଶାରେ ଏହିପରି ଦୁର୍ବଳ ଘର ନିର୍ମାଣ କଲେ ବିପଦର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ଖବର।